କହିଲ ମା, ରାଜା ଦିଲୀପଙ୍କର ସ୍ତ୍ରୀଙ୍କ ନାମ କଣ?
ରାଜା
ଦିଲୀପଙ୍କର।
ସ୍ତ୍ରୀ ନାଁ ହଉଛି ସୁଦକ୍ଷିଣା।
ସୁଦକ୍ଷିଣା ନା?
ହଁ।
କହିଲ ଦେଖି, ଶୁକଦେବ ମହାମୁନି କେତେ ବର୍ଷ ବୟସରେ ଜ୍ଞାନ ପ୍ରାପ୍ତ ହୋଇଥିଲେ?
ଶୁକମୁନି 16 ବର୍ଷ ବୟସର ବ୍ରହ୍ମ ଜ୍ଞାନ ପ୍ରାପ୍ତ ହୋଇଥିଲେ। ହଁ।
ମା, ସମୁଦ୍ର ମନ୍ଥନରୁ ଯେଉଁ ହଳାହଳ ବିଷ ବାହାରିଥିଲା, ତାକୁ କିଏ ପାନ କରିଥିଲେ କି?
ଦେବଦେବ ମହାଦେବ ପାନ କରିଥିଲେ। ତାଙ୍କ କଣ୍ଠ ବିଷ, ସେଇନାଗି ନୀଳିଆ ସବୁବେଳେ କଣ୍ଠ ତାଙ୍କର।
ହୁଁ, କଣ୍ଠରେ ରହିଥିଲା ନା?
ହଁ।
ସେଥିପାଇଁ ନୀଳକଣ୍ଠ।
ହଁ, ନୀଳକଣ୍ଠ, ତାଙ୍କ ନାଁ ନୀଳକଣ୍ଠ।
ଆଚ୍ଛା। ମା, ମର୍ତ୍ତ୍ୟପୁର ବୋଲି କାହିଁକି ଏମିତି ନାମକରଣ ହେଇଛି କି?
ମର୍ତ୍ତ୍ୟପୁରର ନାମକରଣ ହେଇଛି, ମର୍ତ୍ତ୍ୟପୁରର ଯିଏ ଜନ୍ମ ହୁଏ, ଯିଏ ହଉ, ପଶୁପକ୍ଷୀ ହୁଅନ୍ତୁ, ଗୋରୁଗାଈ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ଜନ୍ମ ହୁଏ ସେ ମରେ। ସେଇଥିପାଇଁ ଗ୍ରହଣ କରେ।
ତାର ମୃତ୍ୟୁ ହୁଏ।
ସେଇଥିପାଇଁ ତା ନାଁ ହେଇଛି ମର୍ତ୍ତ୍ୟପୁର।
ଆଚ୍ଛା। ମା, ଅର୍କକ୍ଷେତ୍ର କାହାକୁ କୁହାଯାଏ?
ଅର୍କକ୍ଷେତ୍ର କୁହାଯାଏ କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିରକୁ?
ହଁ।
ମା, କହିଲ, କର୍ଣ୍ଣ କେଉଁ ଦେବତାଙ୍କ ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିଲେ?
ସେ ପରା ସୂର୍ଯ୍ୟପୁତ୍ର କର୍ଣ୍ଣ, ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଜନ୍ମ ହେଇଥିଲେ କର୍ଣ୍ଣ।
ତାଙ୍କ ମା କିଏ?
ତାଙ୍କ ମା କୁନ୍ତି।
ଆଚ୍ଛା।
ମୃତ୍ୟୁ।
ରାବଣଙ୍କର ମୃତ୍ୟୁ ପରେ ଲଙ୍କାର ରାଜା କିଏ ହେଇଥିଲେ?
ରାବଣର ମୃତ୍ୟୁ ପରେ ରାମଚନ୍ଦ୍ର ବିଭୀଷଣକୁ ରଜା କରିଦେଇକିରି ସେଠୁ ଆସିଲେ।
ମା, ଆ କାହାକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜଣାଥିଲା କି?
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଜଣାଥିଲା।
ଆଚ୍ଛା। ଦେଖିଆ, ଶୁକଦେବ ମହାମୁନି କାହା ପୁତ୍ର?
ଶୁକପୁତ୍ର ମହାମୁନି 12 ବର୍ଷକେ ଜନ୍ମ ହେଲେ, ସେ ହଉଛନ୍ତି ବ୍ୟାସକ ପୁତ୍ର।
ବ୍ୟାସଦେବଙ୍କର ନା?
ହଁ। ଲୁଗାପଟା ପିନ୍ଧି, କୌପିନି ଧାରଣ କରିକି ପେଟରୁ ଜନ୍ମ ହେଲେ। ହଁ, ଧାଇଁ ଧାଇଁକି ପଳେଇ ଗଲେ ବନସ୍ତକୁ। ସେ ଯାଇକିରି ବ୍ୟାସ ଯାଇକି ତାଙ୍କୁ ଅଟକାଇଲେ। ପୁତ୍ର, କଣ ଟିକେ ପଳେଇ ଯାଉଛୁ? ତମ ପୁତ୍ର 12 ବର୍ଷକେ ଜନ୍ମ ହେଲୁ, ହେଇକି ପଳେଇ ଯାଉଛୁ କାହିଁକି? ନା, କିଏ କାହାର ପୁତ୍ର? କିଏ କାହାର ପୁତ୍ର? ମୁଁ ତୁମର ପୁତ୍ର ନୁହେଁ କହିକି ପଳେଇ ଗଲେ।
ଆଚ୍ଛା। କହିଲ ଦେଖି, ନାରାୟଣ କେଉଁଠାରେ ସନ୍ତୁଷ୍ଟ ହୋଇଥାନ୍ତି?
ନାରାୟଣ ସନ୍ତୁଷ୍ଟ ହୁଅନ୍ତି ଅଗ୍ନି କୁଣ୍ଡର ଆହୁତି ଦାନେ ସନ୍ତୁଷ୍ଟ ହୁଅନ୍ତି। ଆଉ ସେ ତାଙ୍କର ପାଆନ୍ତି। ଆଉ ବ୍ରାହ୍ମଣଙ୍କୁ ଖାଇତେ ପିତେ ଭରି ଭୋଜନ ଦେନେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ବ୍ରାହ୍ମଣଙ୍କ ତୁଣ୍ଡରେ?
ହଁ, ବ୍ରାହ୍ମଣଙ୍କ ତୁଣ୍ଡରେ।
ଅଗ୍ନିକୁଣ୍ଡରେ।
ଅଗ୍ନି କୁଣ୍ଡରେ।
ନାରାୟଣ ସନ୍ତୁଷ୍ଟ ନା? ଦେଖିଆ, ଶୁକଦେବ ମହାମୁନି କାହା ପୁତ୍ର?
ଶୁକପୁତ୍ର ମହାମୁନି 12 ବର୍ଷକେ ଜନ୍ମ ହେଲେ, ସେ ହଉଛନ୍ତି ବ୍ୟାସକ ପୁତ୍ର।
ବ୍ୟାସଦେବଙ୍କର ନା?
ହଁ। ଲୁଗାପଟା ପିନ୍ଧି, କୌପିନି ଧାରଣ କରିକି ପେଟରୁ ଜନ୍ମ ହେଲେ। ହଁ, ଧାଇଁ ଧାଇଁକି ପଳେଇ ଗଲେ ବନସ୍ତକୁ। ସେ ଯାଇକିରି ବ୍ୟାସ ଯାଇକି ତାଙ୍କୁ ଅଟକାଇଲେ। ପୁତ୍ର, କଣ ଟିକେ ପଳେଇ ଯାଉଛୁ? ତମ ପୁତ୍ର 12 ବର୍ଷକେ ଜନ୍ମ ହେଲୁ, ହେଇକି ପଳେଇ ଯାଉଛୁ କାହିଁକି? ନା, କିଏ କାହାର ପୁତ୍ର? କିଏ କାହାର ପୁତ୍ର? ମୁଁ ତୁମର ପୁତ୍ର ନୁହେଁ କହିକି ପଳେଇ ଗଲେ।
ଆଚ୍ଛା।